ଫ୍ରେଣ୍ଡ, ଦେଖନ୍ତୁ, କୁକୁଡ଼ାଟା ପଳେଇଛି। କୁଇନ କେତେ ଥର ମାରିଲା ପରେ ବି ମାଲୋ, ଗଞ୍ଜାଟା ଧୌଡ଼ିକି ପଳେଇଲାଣି। କୁଇନ ବି ଦୌଡ଼ୁଛି ତା ପଛରେ।
ଜୟ ଜଗନ୍ନାଥ, welcome to our second vlog. ପ୍ରଥମ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମିଳିଛି ଆଉ ବହୁତ ହି ସପୋର୍ଟ ମଧ୍ୟ ମିଳିଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଆମର ପଛରେ ସାନ ଭାଇଟେ ଅଛି, ସିଏ ବି ବହୁତ ମାତ୍ରାରେ ସପୋର୍ଟ କରୁଛି, ତାକୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଆମେ ସେଇ ଖୁସିରେ ଗୋଟେ ଭୋଜି କରିବାକୁ ଆୟୋଜନ କରୁଛୁ ଆଉ ଦେଶୀ ଚିକେନ୍।
ଦେଶୀ ଚିକେନ।
ସେଥିପାଇଁ ଏବେ ଆରେଞ୍ଜମେଣ୍ଟଟା ଷ୍ଟାର୍ଟ କରିବୁ। ଆଉ ଆସନ୍ତୁ ଯିବା।
ଭୋକ କଲାଣି, ଖାଇଦେଇକି ଆସିବା।
ଆମ ପିଲା ସବୁ ଦହିବରା ଫ୍ୟାନ୍, ସେଥିପାଇଁ ସକାଳ ପାଇଲା ମାନେ ବିଶା ଗେଟ୍ ପାଖରେ ଗୋଟେ ଦହିବରା ବାଲା ଅଛି, ତା କତିରେ ଯାଇ ଟିକେ ମୁହଁ ନ ମାଇଲେ ତାଙ୍କର ଦିନ ଷ୍ଟାର୍ଟ ହୁଏନି, ହେଲା କି? ହଉ ଚାଲ ଯିବା, ଦହିବରା ଟିକେ ଖାଇଦେଇକି ଆସିକି ଭୋଜି ପାଇଁ ଆରେଞ୍ଜମେଣ୍ଟଟା ଷ୍ଟାର୍ଟ କରିଦେବା। ଆଉ ଇଏ ହେଲେ ଆମର ଜଣେ ଚିହ୍ନା ଭାଇ, ଆମେ ଆଙ୍କରି ପାଖରେ ଖାଇବାକୁ ଆସିଛୁ। ଆଉ ଭାଇ, କେତେବେଳେ କ'ଣ ଆସୁଛ?
ସକାଳ 5ଟା ଆଜ୍ଞା।
5ଟା। ଆଉ ଦହିବରା କେମିତି କ'ଣ ପ୍ଲେଟ୍ କେତେ ଟଙ୍କା?
ପ୍ଲେଟ୍ 30 ଟଙ୍କା ଆଜ୍ଞା।
ଆଉ ଯାଉଛ କେତେବେଳେ?
ଯାଉଛି 11ଟା 10ଟା।
ହଉ, ଦେଖନ୍ତୁ ଭାଇ କେତେ ବଢ଼ିଆ ଆଗରେ ବନଉଛନ୍ତି। ଫାଇନାଲି ଆମର ଏବେ ଦହିବରା ଖିଆ ସରିଯାଇଛି। ଏବେ ଆମେ ଯିବା, ଦେଶୀ କୁକୁଡ଼ା ଦୁଇଟା ନେଇ ଆସିବା। କୁକୁଡ଼ା ନେଇ ଆସିକି ସଉଦା ପତ୍ର କିଣିଦେଇ ଭୋଜି ଆରେଞ୍ଜମେଣ୍ଟଟା ଷ୍ଟାର୍ଟ କରିଦେବା। ଆଉ ଦେଖନ୍ତୁ ଭାଇ କେମିତି ଗାଁ ଗାଁ କିନା ଖାଇସାରିକି ପାଣି ତିନି ଠୋଲି ପିଇ ସାରିଲେଣି। ଏମିତିଆ କଷ୍ଟମର ବହୁତ କମ୍ ଲୋକ।
ରାଗ ଲାଗିଲା। ଦହିବରା ଖା ନ ଖା, ସେଉଟା ଖାଇବି। ଫାଇନାଲି ଫ୍ରେଣ୍ଡସ୍, ଆମର ଗଞ୍ଜା ଦୁଇଟା ମିଳିଗଲା। ଆମର ଯଖପୁରାରେ ଖୋଜି ଖୋଜି ଯେତେ ଖୋଜିଲୁ ମିଳିଲାନି, କାରଣ ସମୟ ଆସିକି ଗୋଟେ ହେଇଗଲାଣି। ତ ଆସିକି ତ୍ରିଜମା ଗେଟ୍ ପାଖକୁ ଆସିଥିଲୁ, ବହୁତ କଷ୍ଟରେ ମିଳିଲା, ଭାଇ ଦେଲେ। ଆଉ ଯିବା ଦେଖିବା, ଆଉ ଭିଡ଼ିଓରେ ଦେଖିବା।
ଆମେ ଏବେ ରେଡ଼ି ହେଇଛୁ। କୁକୁଡ଼ା ତ ଆମର ସୋନୁ ଆଉ ଆକାଶ ଯାଇ ନେଇ ଆସିଛନ୍ତି ଆଉ ଆମେ ସମସ୍ତେ ବି ପଳେଇ ଆସିଛନ୍ତି। ସେଠି ସେ ବସିକି ତାଙ୍କ କ'ଣ ତାର ସେଲ୍ଫି ଫେଲ୍ଫି ନେଉଛନ୍ତି। ଆଉ ସବୁ ବି ଆମେ ରେଡ଼ି ହେଇଗଲୁଣୁ। ଆସନ୍ତୁ, କୁକୁଡ଼ାଟା ମାରିବା, ମାରିକି ରୁମିବା, ରୁମିକି ପୋଡ଼ିବା, ପୋଡ଼ି ପୋଡ଼ାକି ଟୋଟାଲି ଦେଶୀ ଷ୍ଟାଇଲରେ କରିକି ଖାଇବା। ଦେଶୀ କୁକୁଡ଼ା ଦେଶୀ ଷ୍ଟାଇଲରେ ଖାଇବା, ଦେଶୀ ଟୋକା।
ଚାଲ।
ନା କ'ଣ କହୁଛନ୍ତି? ଚାଲନ୍ତୁ।
ଫ୍ରେଣ୍ଡ, ଦେଖନ୍ତୁ, କୁକୁଡ଼ାଟା ପଳେଇଛି। କୁଇନ କେତେ ଥର ମାରିଲା ପରେ ବି ମାଲୋ, ଗଞ୍ଜାଟା ଦୌଡ଼ିକି ପଳେଇଲାଣି। କୁଇନ ବି ଦୌଡ଼ୁଛି ତା ପଛରେ। ଫ୍ରେଣ୍ଡସ୍, କୁକୁଡ଼ାଟା ଘରେ ପଶିଯାଇଛି। ଦେଖନ୍ତୁ, କୁଇନ ଯେତେ ବିଧା ମାରି ସାରିଲା ପରେ ବି ସେ ମରିଲାନି। କୁକୁଡ଼ାଟା ଘର ଭିତରେ ପଶିଯାଇଛି। ଦେଖନ୍ତୁ, କୁକୁଡ଼ାଟା ଘର ଭିତରେ ପଶିଯାଇଥିଲା। କୁକୁଡ଼ାଟା ମିଳିଗଲା। କୁକୁଡ଼ାଟା ଦୌଡ଼ିକି ପଳେଇଥିଲା। ଦେଖନ୍ତୁ, ବହୁତ କଷ୍ଟରେ ବାରି ଫାରି ଦୌଡ଼ିକି ପଳେଇଥିଲା, ଲାଷ୍ଟକୁ ଘର ଭିତରେ ମିଳିଲା। ଏଇଠି ସବୁ ଗରମ ପାଣି ନେଇକି ଆସିଲାଣି। ଗରମ ପାଣିରେ ଏଇଠି କୁକୁଡ଼ା ଦୁଇଟାଙ୍କ ବୁଡ଼ା ହବ। ପାଣି କମ୍ ଅଛି କି?
ନା, କମ୍ ହେତିକି ହେଇଯିବ। ହାତ ହାତ ହାତ।
ଦିନ ଧୀରେ।
ସୋମୁର ଆକାଶର ସେଟା ରୁମୁଛନ୍ତି ଆଉ ମୁଁ ଏକାଟିଆ ଗୋଟେ ରୁମ୍। ଦେଖିବା କାହାର ଆଗେ ସରୁଛି।
ଦେଖାଯାଉ, କଣ୍ଟେଷ୍ଟ ଲାଗିଛି। ଆଉ ସୋମୁ ଟିକେ ସ୍ଲୋ ହେଉଛି, କାରଣ ଏ ବିଷୟରେ ତାର କିଛି ଅଭିଜ୍ଞତା ନାହିଁ, ଖାଲି ଖାଇବ ସିଏ। ହଉ ଏ ଫ୍ରେଣ୍ଡ, ଦେଖନ୍ତୁ, ସେକେଣ୍ଡ କୁକୁଡ଼ାଟା ଏବେ ବୁଢ଼ା ହେବ। ଫାଷ୍ଟ କୁକୁଡ଼ାଟା ବୁଢ଼ା ହେଇକି ସବୁ ଧରିଛି। ଆଉ ପଛରେ ତ ଆକାଶ ଏଟା ଚିରୁଛି, କାରଣ ତାରି ଉପରେ ଏଇଟା ରୁମା ହେବ। ପାଣି ପୁରା ଗରମ ଅଛି ନା କୁଇନ?
ଫୁଟୁଛି ପାଣି। କୁକୁଡ଼ା ବଙ୍କିଗଲା ଏକାଥରେ।
ଯୋଉ ତମେ ଥାଏ ଖାଲି, ମୁଁ ସାଙ୍ଗେ ସାଙ୍ଗେ ତେଲି ବେଳକୁ ପାଇ।
ଫ୍ରେଣ୍ଡ, ଦେଖନ୍ତୁ, କୁକୁଡ଼ାଟା ତ ବୁଢ଼ା ହେଇସାରିଛି, ଏବେ ରୁମା ହେଉଛି। ସୋମୁ ଆଉ ଆକାଶ ଆଉ କୁଇନ ରୁମୁଛନ୍ତି କୁକୁଡ଼ାଟାକୁ, କାରଣ ଦେଶୀ କୁକୁଡ଼ାଟା ଟିକେ କଷ୍ଟ ହେଉଛି ରୁମିଲା ବେଳକୁ। ନା କୁଇନ, କ'ଣ କହୁଛୁ?
ଦେଖନ୍ତୁ, ଏବେ ମୋର ସରିଗଲାଣି ଟୋଟାଲି। ସେ ଦୁଇ ଜଣ ଟୋଟାଲି କିଛି ସରିନି, ଆହୁରି କହିଲା ଭଳିଆ 20% ବାକି ଅଛି ଏଥିରେ। ତାହେଲେ କିଏ ଜିତିଲା କୁହନ୍ତୁ? ଆକ୍ଚୁଆଲି ସେମିତି କିଛି ନୁହଁ, ମୋର ଛୋଟ ଗଞ୍ଜାଟେ ତ ସେଥିପାଇଁ ମୋର ଆଗେ ସରିଗଲା। ଏଟା ବଡ଼ ଗଞ୍ଜାଟେ ତ ତାଙ୍କର ସେଥିପାଇଁ ଲେଟ୍ ହେଲା। ସାଇନ୍ସ ଏଇଆ କହୁଛି।
ସୋମୁ, ତମର କାହିଁ ସରିନି ଏପର୍ଯ୍ୟନ୍ତ?
ଆମର ସରିବନି, ଆକାଶ ଲେଟ୍ କରୁଛି।
ଆରେ।
ଦେଖନ୍ତୁ, କୁକୁଡ଼ା ରୁମା ରୁମି ସବୁ ସରିଯାଇଛି ଆଉ ବିଶ୍ୱଜିତ ଧରିଛି। ଆଉ ଏବେ ପୋଡ଼ାପୋଡ଼ି ହେବ, ଯିବା ପୋଡ଼ାପୋଡ଼ି କରିବା, ଦେଖିବା। ଆଉ ଫାଇନାଲି ଧୁଆ ଧୁଇ ସରିଯାଇଛି।
ଏବେ କଟା ହବ ହେଲା କି? କଟା ଭିଡ଼ିଓଟା ସ୍କିପ୍ କରନ୍ତୁନି, ବହୁତ ଲୋକ ଶିଖିନାହାନ୍ତି ଦେଶୀ କୁକୁଡ଼ା କାଟିବା। ଦେଖନ୍ତୁ।
ଫାଇନାଲି ଦେଖନ୍ତୁ, କଟା ହେବା ଜିନିଷ ସବୁ ପଳେଇ ଆସିଲେଣି ଆଉ ଏବେ କଟା ହେବା ଆରମ୍ଭ ହେଇଯିବ। ଫ୍ରେଣ୍ଡସ୍, ଏବେ ତ ଆପଣ ଦେଖିଲେ ଚିକେନ୍ ଫିକେନ୍ ସବୁ କଟା ସରିଯାଇଛି। ଏବେ ଆମ ଘରକୁ ଆସିଥିଲୁ କାଠ ନେବା ପାଇଁ। ସବୁ ମୁଁ ଏଠି କାଠ ବାହାର କରୁଛି ଆଉ କାଠ ନେଇକି ଯିବା ଆଉ ଦେଖିବା କ'ଣ ହେଉଛି ଆଗକୁ। ଫ୍ରେଣ୍ଡସ୍, ଆମ ଘରୁ କାଠ ନେଇକି ଆସିଲା ବେଳେ ସନ୍ଧ୍ୟା ହେଇଗଲାଣି। ଏବେ ଆମେ ପୁପୁ ଦାଦାଙ୍କ ଦୋକାନରୁ ସଉଦା କିଛି ନେଇଯିବା। ଆଉ ଆକାଶ ରାଗିଗଲାଣି ଆଉ ଆମେ ଗାଡ଼ିଟା ନେଇ ଆସିଲୁ। ସେ କହୁଥିଲା ଜଳଖିଆ ଟିକେ ଖାଇବା ପାଇଁ, ଆମେ ଆଣିଲୁନୁ। ଏ ରାଗିଛି ଆକାଶ, ଦେଖନ୍ତୁ, ଆଉ ଭିଡ଼ିଓରେ ଟୋଟାଲି ଆସୁନି। ଏ ସବୁ ମୁଁ ତାକୁ କହୁଛି।
ହଳଦୀ ପାଉଡର ପଳେଇ ଆସିଛି, ଗରମ ମସଲା ପଳେଇ ଆସିଛି, ସବୁ ନା ସୋରିଷ ତେଲ 200 ପଳେଇଲା। ଆଉ ରହିଲା ଆଉ କ'ଣ ରହିଲା? ରସୁଣ 50 ନା ରସୁଣ 100, ଅଦା 100, ରସୁଣ 100, ଅଦା 100 ଦେଇଦିଅ।
କିଛି ନାହିଁ, ଏବେ ସ୍ପିଡ଼ ନେଇଯିବ ଏଇଟା ଭିଡ଼ିଓ ମିଟିଂ ଛିଡ଼ା ଧରିକି ସଉଦା ନେଇଗଲେ ଆଉ ଯିବା, ଚିକେନ୍ ଆରମ୍ଭ କରିବା ନା।
ଦୁଇଟା ଆଳୁ ନା ଗୋଟେ ଆଳୁ? ଆଳୁ।
ଆଳୁ ଦିଅ।
ଆମର ସଉଦାପତ୍ର ସବୁ କିଣାକିଣି ସରିଯାଇଛି। ଏବେ ତାକୁ ରସୁଣ ଆଉ ପିଆଜ କଟା ଚାଲିଛି। ତାପରେ ପେଷ୍ଟ ହବ। ପେଷ୍ଟ ଫେଷ୍ଟ ସରିଲା ପରେ ରୋଷେଇଟା ଷ୍ଟାର୍ଟ କରିଦେବା। ଆଉ ଦେଖନ୍ତୁ, ରାଜା, ଜିନୁ ଆଉ ଶାଶ୍ୱତ, ଆକାଶ ଲାଗିଛନ୍ତି। ମୁଁ ବି ଯାଇ ଜଏନ୍ କରିବି।
ଜଏନ୍ କଣ କରୁ, ଜଲ୍ଦି ଚାଲି ଆ।
ଯାଉଛି।
ଚାଲି ଆସ, ଚାଲି ଆସ।
ମୁଁ ତ ନଗଲେ କିଛି ହବନି। ଆଉ ଏଠି ଆମର ଚୁଲି ଲାଗିଯାଇଛି ଆଉ ରୋଷେଇ ଏବେ ଷ୍ଟାର୍ଟ ହେଇଯିବ। ଏଇ ଆମ ଷ୍ଟେଜକୁ ପଳେଇ ଆସିଲେ ରୋଷେଇଆ ସୋନୁ। ଏଇ।
ଗରମ ହେଲା ନା ତେଲ?
ପକା।
ଏଇଟା ପକେଇଦେଲା।
ଯାଇ ଫୁଲଟା ବାହାର କର।
ଏଇ ପିଆଜ ପଡ଼ିଲା। ରେସିପିଟା ପୁରା ଷ୍ଟେପ୍ ବାଇ ଷ୍ଟେପ୍ କୁହାଯିବ।
ଠିକ ଚାଲିଛି।
ଜଟିଆ।
ଏଇ ରାଜା ଧୂଆଁ ଫୁଆଁ ଖାଇକି ଟାଣ ବି ରୋଷେଇ କରିବାରେ ବ୍ୟସ୍ତ।
ନାଇଟ୍ ସିଫ୍ଟ ଅଛି ଭାଇ, କେମିତି ଜଲ୍ଦି ଜଲ୍ଦି ସାରି ଦେଇକି ସେ ତା କର୍ମକ୍ଷେତ୍ରକୁ ଯିବ। ଏଠି ଆମର ଅଦା ରସୁଣ ପେଷ୍ଟଟା ବି ପଡ଼ିଯାଇଛି। ଅଦା ରସୁଣ ତା ସହିତ ଶୁଖିଲା ଲଙ୍କା ବି ପେଷ୍ଟ ହେଇଛି ତା ସହିତ।
ଘଣ୍ଟା ଘଣ୍ଟି ବି ଚାଲିଛି।
ଘଣ୍ଟା ଘଣ୍ଟି ବି ଚାଲିଛି। ଏଠି କାଶ୍ମୀର ଲଙ୍କା ଗୁଣ୍ଡ ପଡ଼ିଲା।
କନ୍ୟାକୁମାରୀ।
ଦେଖୁନା ନା, ଭାରି ବଦମାସ। ଏଠି ଚିକେନ ଆମର ପଡ଼ିଗଲା। ଏଠି ଗୋଟେ ପାଉଚ ପଡ଼ିଛି, ଆଉ ଗୋଟେ ଅଛି।
ସବର କରୋ।
ଏଇଟା ଗୋଟେ ବଡ଼ କୁକୁଡ଼ାଟା ନା?
ଧରି
ସାବାସ, ଘଣ୍ଟା ଘଣ୍ଟି ଚିକେନ।
ବାସ୍।
ଖାଇପାରିବୁ? ହଁ, କିଛି ନାହିଁ, ଖାଇବ।
ଏଠି ଚିକେନ କଷା ଚାଲିଛି। ଆহ, ଚିକେନ ବାସ୍ନାଟା ବି ହେଲାଣି, ଟୋଟାଲ ଦେଶୀ।
ମୋର ତ ନାଳ ବୋହିଲାଣି ଆଉ।
ଏ ହେ ହେ, ଭାଇ ଭାଇ ଭାଇ, ସେ ଡିସ୍ରେ ନାଳ ଫାଳ ପକେଇଦେଲାଣି ସେ।
ଭାଇ, ମୋର କରାଟଟା।
ମୋର ଭାଇ କରାଟ ଗୋଟେ ପିସ୍।
ଏ ଆମର ତ ରୋଷେଇ ସରିନି, ଆମର ଭାଗ ବାଣ୍ଟ ସରିଗଲାଣି।
ସମସ୍ତେ ଖାଇବ।
ହରି ବୋଲ।
ତୋର ଗୋଟେ, ମୋର ଗୋଟେ, ଆଉ ସବୁ।
ନା ନା, ଖଣ୍ଡ ଖଣ୍ଡ।
ଏବେ ଆମର ଚିକେନ ରେଡ଼ି ହେଇଯାଇଛି ଆଉ ବଢ଼ା ବଢ଼ି ବି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ସୋନୁ ବାଢ଼ୁଛି। ବଢ଼ା ବଢ଼ି ସରିଗଲା, ଏବେ ଖାଇବାଟା ଖାଇଦେବା। ଏବେ ଫାଇନାଲି ଖିଆପିଆ ସରିଯାଇଛି। ସୋନୁ ଚିକେନଟି ଯାହା ହଉ ବହୁତ ବଢ଼ିଆ ରାନ୍ଧିଥିଲା, ସମସ୍ତଙ୍କ ମନ ପାଇଛି, ବହୁତ ହି ଭଲ ଲାଗିଲା, ଟେଷ୍ଟ ବି ହେଇଥିଲା ଆଉ ମଜାମଜି ବି ସରିଯାଇଛି। ଏବେ ଘରକୁ ଯିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଶା କରୁଛୁ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଆଉ ଭଲ ଲାଗିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ, ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
Good night.